ଯିହୋଶୂୟ 11 ପର୍ବ। ଅନନ୍ତର ହାତ୍ସୋର ରାଜା ଯାବୀନ ସେହି ବିଷୟ ଶୁଣନ୍ତେ ସେ ମାକଦୋନର ରାଜା ଯାବବ ଓ ସିମ୍ରୋନର ରାଜା ଅକ୍ସଫର ରାଜା ନିକଟକୁ, ପୁଣି ଉତ୍ତର ଦେଶୀୟ ପର୍ବତରେ କିନ୍ନେତର ଦକ୍ଷିଣସ୍ଥ ପଦାଭୂମିରେ ଓ ତଳଭୂମିରେ ଓ ପଶ୍ଚିମସ୍ଥ ଦୋର ନାମକ ଉପପର୍ବତରେ ଥିବା ରାଜଗଣ ନିକଟକୁ, ଅର୍ଥାତ୍ ପୂର୍ବ ଓ ପଶ୍ଚିମ ଦେଶୀୟ କିଣାନୀମାନଙ୍କର ଓ ଇମୋରୀୟମାନଙ୍କର ଓ ହିତୀୟମାନଙ୍କର ଓ ପିରିସୀୟମାନଙ୍କର ଓ ପର୍ବତସ୍ଥ ଯିବୂଷୀୟମାନଙ୍କର, ହର୍ମୋନର ଅଧସ୍ଥିତ ମିସ୍ପ୍ରି ଦେଶୀୟ ହିବ୍ବୀୟମାନଙ୍କ ନିକଟକୁ ଲୋକ ପଠାଇଲେ। ତହିଁରେ ସେମାନେ ଆପଣା ଆପଣା ସୈନ୍ୟ ସହିତ ଅପାର ଲୋକ ସମୁଦ୍ର ତୀରସ୍ଥ ବାଲୁକା ତୁଲ୍ୟ ଲୋକାରଣ୍ୟ ହୋଇ ଅନେକ ଅନେକ ଅଶ୍ୱ ଓ ରଥେ ସଙ୍ଗେ ନେଇ ବାହାର ହେଲେ। ପୁଣି ଏ ସମସ୍ତ ରାଜା ଏକତ୍ର ମିଳିଲେ ଓ ଇସ୍ରାଏଲ ସହିତ ଯୁଦ୍ଧ କରିବା ପାଇଁ ଆସି ମେରୋମ ନାମକ ଜଳାଶୟ ନିକଟରେ ଏକତ୍ର ଛାଉଣି ସ୍ଥାପନ କଲେ। ତେଣୁ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ସେମାନଙ୍କ ସମ୍ମୁଖରେ ଭୀତ ନ ହୁଅ, କାରଣ କାଲି ଏହି ସମୟରେ ଆମ୍ଭେ ସେ ସମସ୍ତଙ୍କୁ ଇସ୍ରାଏଲ ସମ୍ମୁଖରେ ହତ କରି ସମର୍ପଣ କରିବା। ତୁମେ ସେମାନଙ୍କ ଅଶ୍ୱଗଣର ପାଦ ଶିରା କାଟିବ ଓ ସେମାନଙ୍କ ରଥ ସବୁ ଅଗ୍ନିରେ ଦଗ୍ଧ କରିବ। ପୁଣି ଯିହୋଶୂୟ ଓ ସମସ୍ତ ଯୋଦ୍ଧା ମେରମ ଜଳାଶୟ ନିକଟରେ ଅକସ୍ମାତ୍ ସେମାନଙ୍କ ବିରୁଦ୍ଧରେ ଆସି ସେମାନଙ୍କୁ ଆକ୍ରମଣ କଲେ। ତହିଁରେ ସଦାପ୍ରଭୁ ସେମାନଙ୍କୁ ଇସ୍ରାଏଲ ହସ୍ତରେ ସମର୍ପଣ କରନ୍ତେ ସେମାନେ ସେମାନଙ୍କୁ ଆଘାତ କଲେ ଓ ମହାସିଦୋନ ଓ ମିସ୍ରିଫତ ମୟମ ପର୍ଯ୍ୟନ୍ତ ପୂର୍ବ ଦିଗରେ ମିସ୍ପ୍ରୀର ସମସ୍ଥଳୀ ପର୍ଯ୍ୟନ୍ତ ସେମାନଙ୍କୁ ଘୋଡ଼ାଇ ନେଲେ। ପୁଣି ସେମାନଙ୍କର କେହି ଅବଶିଷ୍ଟ ନ ରହିବା ଯାଏଁ ସେମାନଙ୍କୁ ସଂହାର କଲେ। ଆଉ ଯିହୋଶୂୟ ସେମାନଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ କର୍ମ କଲେ। ସେ ସେମାନଙ୍କ ଅଶ୍ୱଗଣର ପାଦଶିରା କାଟି ପକାଇଲେ ଓ ସେମାନଙ୍କ ରଥ ସବୁ ଅଗ୍ନିରେ ଦଗ୍ଧ କଲେ। ସେହି ସମୟରେ ଯିହୋଶୂୟ ଫେରିଆସି ହାତ୍ସୋର ହସ୍ତଗତ କଲେ ଓ ତହିଁର ରାଜାକୁ ଖଡ୍ଗରେ ଆଘାତ କଲେ। ପୂର୍ବକାଳରେ ହାତ୍ସୋର ସେହିସବୁ ରାଜ୍ୟ ମସ୍ତକ ଥିଲା। ଆଉ ଲୋକମାନେ ତହିଁର ନିବାସୀ ସମସ୍ତ ପ୍ରାଣୀକୁ ଖଡ୍ଗଧାରରେ ଆଘାତ କରି ବର୍ଜିତ ରୂପେ ବିନାଶ କଲେ। ନିଶ୍ୱାସ ପ୍ରଶ୍ୱାସଧାରୀ କେହି ଅବଶିଷ୍ଟ ରହିଲା ନାହିଁ ଓ ସେ ହାତ୍ସୋରକୁ ଅଗ୍ନିରେ ଦଗ୍ଧ କଲେ। ପୁଣି ଯିହୋଶୂୟ ସେହି ରାଜଗଣର ସମସ୍ତ ନଗର ଓ ସେସବୁର ରାଜାମାନଙ୍କୁ ହସ୍ତଗତ କଲେ ଓ ସଦାପ୍ରଭୁଙ୍କ ସେବକ ମୋଶାଙ୍କ ଆଜ୍ଞାନୁସାରେ ଖଡ୍ଗଧାରରେ ସେମାନଙ୍କୁ ଆଘାତ କରି ବର୍ଜିତ ରୂପେ ବିନାଶ କଲେ। ମାତ୍ର ଆପଣା ଆପଣା ଟିକର ଉପରେ ସ୍ଥାପିତ ନଗରମାନ ମଧ୍ୟରୁ କେବଳ ହାତ୍ସୋର ବିନୁ ଆଉ କୌଣସି ନଗର ଇସ୍ରାଏଲ ଦଗ୍ଧ କଲେ ନାହିଁ, ତାହା ଯିହୋଶୂୟ ଦଗ୍ଧ କଲେ। ଆଉ ଇସ୍ରାଏଲ ସନ୍ତାନଗଣ ସେସବୁ ନଗରର ଦ୍ରବ୍ୟାଦି ଓ ପଶୁଗଣକୁ ଆପଣାମାନଙ୍କ ନିମନ୍ତେ ଲୁଟ୍ କରିନେଲେ। ମାତ୍ର ନିଃଶେଷ ରୂପେ ବଧ କରିବା ଯାଏଁ ସେମାନେ ଖଡ୍ଗଧାରରେ ପ୍ରତ୍ୟେକ ମନୁଷ୍ୟକୁ ଆଘାତ କଲେ। ପୁଣି ସେମାନେ ନିଶ୍ୱାସ ପ୍ରଶ୍ୱାସଧାରୀ କାହାକୁ ଅବଶିଷ୍ଟ ରଖିଲେ ନାହିଁ। ସଦାପ୍ରଭୁ ଆପଣା ସେବକ ମୋଶାଙ୍କୁ ଯେ ରୂପ ଆଜ୍ଞା ଦେଇଥିଲେ, ସେ ରୂପେ ମୋଶା ଯିହୋଶୂୟଙ୍କୁ ଆଜ୍ଞା ଦେଲେ। ଆଉ ଯିହୋଶୂୟ ତଦନୁସାରେ କର୍ମ କଲେ। ସଦାପ୍ରଭୁ ମୋଶାଙ୍କୁ ଯେ ଯେ ଆଜ୍ଞା ଦେଇଥିଲେ, ସେସବୁ ମଧ୍ୟରୁ କୌଣସି କଥା ସେ ଅନ୍ୟଥା କଲେ ନାହିଁ। ଏହି ରୂପେ ଯିହୋଶୂୟ ସେସବୁ ପ୍ରଦେଶ, ସେଠାରେ ପର୍ବତମୟ ଦେଶ ଓ ସମସ୍ତ ଦକ୍ଷିଣାଞ୍ଚଳ ଓ ଗୋସନର ସମସ୍ତ ପ୍ରଦେଶ, ତଳଭୂମି ଓ ପଦାଭୂମି ଓ ଇସ୍ରାଏଲର ପର୍ବତମୟ ଦେଶ ଓ ତହିଁର ତଳଭୂମି, ସେୟରଗାମୀ ହାଲକ ପର୍ବତଠାରୁ ହର୍ମନ ପର୍ବତର ନୀଚସ୍ଥ ଲିବାନୋନ ସମସ୍ଥଳୀରେ ଥିବା ଗାଲଗାଦ ପର୍ଯ୍ୟନ୍ତ ସମସ୍ତ ଦେଶ ହସ୍ତଗତ କଲେ। ପୁଣି ସେ ସେମାନଙ୍କର ସମସ୍ତ ରାଜାଙ୍କୁ ଧରି ଆଘାତପୂର୍ବକ ବଧ କଲେ। ଯିହୋଶୂୟ ସେହି ରାଜାମାନଙ୍କର ସଙ୍ଗେ ଅନେକ ଦିନ ଯୁଦ୍ଧ କଲେ। ଗିବିୟୋନ ନିବାସୀ ହିବ୍ବୀୟ ଲୋକମାନଙ୍କ ଛଡ଼ା ଆଉ କୌଣସି ନଗରୀୟ ଲୋକମାନେ ଇସ୍ରାଏଲ ସନ୍ତାନଗଣ ସଙ୍ଗରେ ସନ୍ଧି କଲେ ନାହିଁ। ସେମାନେ ଯୁଦ୍ଧ କରି ଅନ୍ୟ ସମସ୍ତ ହସ୍ତଗତ କଲେ, କାରଣ ସେମାନେ ଇସ୍ରାଏଲ ସହିତ ଯୁଦ୍ଧ କରିବାକୁ ଆସି ଯେପରି ବର୍ଜିତ ରୂପେ ବିନଷ୍ଟ ହୋଇ ଦୟା ନ ପାଇବେ, ମାତ୍ର ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞାନୁସାରେ ଉଚ୍ଛିନ୍ନ ହେବେ, ଏଥି ନିମନ୍ତେ ସେମାନଙ୍କ ହୃଦୟ କଠିନ କରିବାକୁ ସଦାପ୍ରଭୁଙ୍କର ମାନସ ଥିଲା। ଆଉ ସେହି ସମୟରେ ଯିହୋଶୂୟ ଆସି ପର୍ବତମୟ ଦେଶରୁ, ହିବ୍ରୋଣରୁ, ଦବୀରରୁ, ଅନାବରୁ ଓ ଯିହୁଦାର ସମସ୍ତ ପର୍ବତମୟ ଦେଶରୁ ଓ ଇସ୍ରାଏଲର ସମସ୍ତ ପର୍ବତମୟ ଦେଶରୁ ଅନାକୀୟମାନଙ୍କୁ ଉଚ୍ଛିନ୍ନ କଲେ। ଯିହୋଶୂୟ ସେମାନଙ୍କ ନଗର ସମେତ ସେମାନଙ୍କୁ ବର୍ଜିତ ରୂପେ ବିନାଶ କଲେ। ଇସ୍ରାଏଲ ସନ୍ତାନଗଣ ଦେଶରେ ଅନାକୀୟମାନଙ୍କର କେହି ଅବଶିଷ୍ଟ ରହିଲେ ନାହିଁ। କେବଳ ଘସାରେ, ଗାଥ ଓ ଅସ୍ଦୋଦରେ କେହି କେହି ରହିଲେ।
ଏହି ରୂପେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ବାକ୍ୟାନୁସାରେ ଯିହୋଶୂୟ ସେ ସମସ୍ତ ଦେଶ ହସ୍ତଗତ କଲେ ଓ ଯିହୋଶୂୟ ପ୍ରତ୍ୟେକ ବଂଶର ବିଭାଗାନୁସାରେ ଅଧିକାର କରିବାକୁ ଇସ୍ରାଏଲଙ୍କୁ ତାହା ଦେଲେ। ତହୁଁ ଦେଶ ଯୁଦ୍ଧରୁ ବିଶ୍ରାମ ପାଇଲା। ଯିହୋଶୂୟ 12 ପର୍ବ। ଇସ୍ରାଏଲ ସନ୍ତାନଗଣ ଯେଉଁ ଦେଶୀୟ ରାଜାମାନଙ୍କୁ ବଧ କରି ଯର୍ଦ୍ଦନ ସେପାରି ସୂର୍ଯ୍ୟୋଦୟ ଆଡ଼େ ଅର୍ଣ୍ଣନ ଉପତ୍ୟକାରୁ ହର୍ମନ ପର୍ବତ ପର୍ଯ୍ୟନ୍ତ ଓ ପୂର୍ବ ଦିଗସ୍ଥିତ ସମସ୍ତ ପଦାଭୂମି ଅଧିକାର କଲେ, ସେମାନେ ଏହି: ହିଷ୍ବୋନ ନିବାସୀ ଇମୋରୀୟମାନଙ୍କର ସିହୋନ ରାଜା, ସେ ଅର୍ଣ୍ଣନ ଉପତ୍ୟକା ନିକଟସ୍ଥ ଅୟାରେଠାରୁ ଉପତ୍ୟକାର ମଧ୍ୟବର୍ତ୍ତୀ ନଗର ଗିଲିୟଦର ଅର୍ଦ୍ଧ ଦେଶଠାରୁ ଅମ୍ମୋନ ସନ୍ତାନଗଣର ସୀମାସ୍ଥିତ ଯବକ ନଦୀ ପର୍ଯ୍ୟନ୍ତ ଓ ପଦାଭୂମିସ୍ଥିତ କିନ୍ନେରେତର ହ୍ରଦର ପୂର୍ବ ତୀର ପର୍ଯ୍ୟନ୍ତ ଓ ବେଥ୍ ଯିଶୀମୋତର ପଥରେ ପଦାଭୂମିସ୍ଥିତ ଲବଣ ସମୁଦ୍ରର ପୂର୍ବ ତୀର ପର୍ଯ୍ୟନ୍ତ ଓ ପିସ୍ଗାର ଅଧସ୍ଥିତ ଦକ୍ଷିଣ ଦେଶରେ କର୍ତ୍ତୃତ୍ୱ କଲେ। ପୁଣି ବାଶନୀୟ ଓଗ୍ ରାଜାର ଅଞ୍ଚଳ ଅଧିକାର କଲେ। ସେ ଅବଶିଷ୍ଟ ରଫାଇୟର ବଂଶଜାତ, ସେ ଅଷ୍ଟାରୋତ ଓ ହିଦ୍ରିୟରେ ବାସ କଲା। ପୁଣି ସେ ହର୍ମୋନ ପର୍ବତରେ ଓ ସଲଖାରେ ଓ ଗଶୂରୀୟମାନଙ୍କର ଓ ମାଖାଥୀୟମାନଙ୍କର ସୀମା ପର୍ଯ୍ୟନ୍ତ ସମୁଦାୟ ବାଶନ ଦେଶରେ ଓ ହିଷ୍ବୋନର ରାଜା ସିହୋନ ସୀମା ପର୍ଯ୍ୟନ୍ତ ଗିଲିୟଦର ଅର୍ଦ୍ଧ ଦେଶରେ କର୍ତ୍ତୃତ୍ୱ କଲେ। ସଦାପ୍ରଭୁଙ୍କର ସେବକ ମୋଶା ଓ ଇସ୍ରାଏଲ ସନ୍ତାନଗଣ ଏମାନଙ୍କୁ ବଧ କଲେ। ପୁଣି ସଦାପ୍ରଭୁଙ୍କ ସେବକ ମୋଶା ସେହି ଦେଶ ଅଧିକାର କରିବା ପାଇଁ ରୁବେନୀୟ ଓ ଗାଦୀୟ ଲୋକମାନଙ୍କୁ ଓ ମନଃଶିର ଅର୍ଦ୍ଧବଂଶକୁ ଦେଲେ। ଯର୍ଦ୍ଦନ ଏପାରି ପଶ୍ଚିମ ଦିଗରେ ଲିବାନୋନର ସମସ୍ଥଳୀସ୍ଥିତ ବାଲଗାଦଠାରୁ ସେୟାରଗାମୀ ହାଲତ ପର୍ଯ୍ୟନ୍ତ ଯିହୋଶୂୟ ଓ ଇସ୍ରାଏଲ ସନ୍ତାନଗଣ ଦେଶୀୟ ଯେଉଁ ଯେଉଁ ରାଜାଙ୍କୁ ବଧ କଲେ ଓ ଯିହୋଶୂୟ ଯେଉଁ ଯେଉଁ ପର୍ବତମୟ ଦେଶ ଓ ତଳଭୂମି ଓ ପଦାଭୂମି ଓ ଅଧିତ୍ୟକା ଓ ପ୍ରାନ୍ତର ଓ ଦକ୍ଷିଣାଞ୍ଚଳସ୍ଥିତ ହିତୀୟ, ଇମୋରୀୟ ଓ କିଣାନୀୟ ଓ ପିରିସୀୟ, ହିଦୀୟ ଓ ଯିବୂଷୀୟ ଦେଶ ଅଧିକାର କରିବା ପାଇଁ ସ୍ୱ ସ୍ୱ ବିଭାଗ ଅନୁସାରେ ଇସ୍ରାଏଲ ବଂଶମାନଙ୍କୁ ଦେଲେ। ଏହି ସବୁ ରାଜା ଏହି: ଯିରୀହୋର ରାଜା ଏକ, ବୈଥେଲର ନିକଟସ୍ଥ ଅୟର ରାଜା ଏକ, ଯିରୂଶାଲମ ରାଜା ଏକ, ହିବ୍ରୋଣ ରାଜା ଏକ, ଯିମୂତର ରାଜା ଏକ, ଲାଖୀଶର ରାଜା ଏକ, ଇଗ୍ଲୋନର ରାଜା ଏକ, ଗେସର ରାଜା ଏକ, ଦବୀର ରାଜା ଏକ, ଗେଦର ରାଜା ଏକ, ହର୍ମାର ରାଜା ଏକ, ଅରାଦର ରାଜା ଏକ, ଲିବାନାର ରାଜା ଏକ, ଅଦୁଲ୍ଲମର ରାଜା ଏକ, ମକ୍କେଦାର ରାଜା ଏକ, ବୈଥେଲର ରାଜା ଏକ, ତପ୍ପୁହର ରାଜା ଏକ, ହେଫର ରାଜା ଏକ, ଅଫେକର ରାଜା ଏକ, ଲାସାରୋଣର ରାଜା ଏକ, ମାଦନର ରାଜା ଏକ, ହାତ୍ସୋର ରାଜା ଏକ, ସିମ୍ରୋଣ ମରଣର ରାଜା ଏକ, ଅକ୍ସେଫର ରାଜା ଏକ, ତାନକର ରାଜା ଏକ, ମଗିଦୋର ରାଜା ଏକ, କେଦସର ରାଜା ଏକ, କର୍ମିଲସ୍ଥ ଯଗ୍ନିଜାମର ରାଜା ଏକ, ଦୋର ଉପପର୍ବସ୍ଥିତ ଦୋରର ରାଜା ଏକ, ଗିଲଗଲସ୍ଥ ଗୋମିୟର ରାଜା ଏକ, ତିର୍ସାର ରାଜା ଏକ, ସର୍ବସୁଦ୍ଧା 31 ରାଜା। ଯିହୋଶୂୟ 13 ପର୍ବ। ଏହି ସମୟରେ ଯିହୋଶୂୟ ବୃଦ୍ଧ ଓ ଗତବୟସ୍କ ହୋଇଥିଲେ। ପୁଣି ସଦାପ୍ରଭୁ ତାହାଙ୍କୁ କହିଲେ, ତୁମେ ବୃଦ୍ଧ ଓ ଗତବୟସ୍କ ହେଲ, ମାତ୍ର ଏବେ ହେଁ ବହୁତ ଦେଶ ଅଧିକାର କରିବାକୁ ଅବଶିଷ୍ଟ ଅଛି। ସେ ଅବଶିଷ୍ଟ ଦେଶ ଏହି: ପଲେଷ୍ଟୀୟମାନଙ୍କ ସମସ୍ତ ମଣ୍ଡଳ ଓ ଗଶୂରୀୟମାନଙ୍କର ସମସ୍ତ ଅଞ୍ଚଳ, ଅର୍ଥାତ୍ ମିଶର ସମ୍ମୁଖସ୍ଥିତ ସୀହୋରଠାରୁ ଇକ୍ରୋଣର ଉତ୍ତର ସୀମା ପର୍ଯ୍ୟନ୍ତ କିଣାଣୀୟମାନଙ୍କ ଦେଶ, ଘସାତୀୟ, ଅସ୍ଦୋୟୀୟ, ଅସ୍କଲିନୀୟ, ଗାତୀୟ ଓ ଇଷ୍କୋଣର ପଲେଷ୍ଟୀୟ, ଏହି ପାଞ୍ଚ ଅଧିପତିମାନଙ୍କର ଦେଶ। ଆଉ ଦକ୍ଷିଣ ଦିଗସ୍ଥ ଅର୍ଦ୍ଦୀୟମାନଙ୍କର ଦେଶ, କିଣାଣୀୟମାନଙ୍କର ସମସ୍ତ ଦେଶ ଓ ଇମୋରୀୟମାନଙ୍କର ସୀମାସ୍ଥିତ ଅଫେକ ପର୍ଯ୍ୟନ୍ତ ସିଦୋନୀୟମାନଙ୍କର ଅଧୀନ ମିଆରା। ପୁଣି ଗିବ୍ଲୀୟମାନଙ୍କର ଦେଶ, ହର୍ମୋନ ପର୍ବତର ତଳସ୍ଥିତ ବାଲଗାଦଠାରୁ ହମାତରେ ପ୍ରବେଶ ସ୍ଥାନ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ଦିଗସ୍ଥ ସମସ୍ତ ଲିବାନୋନ, ଲିବାନୋନଠାରୁ ମିଶ୍ରଫୋତ୍ମୈମ ପର୍ଯ୍ୟନ୍ତ ପର୍ବତ ନିବାସୀ ସମସ୍ତ ସିଦୋନୀୟମାନଙ୍କର ଦେଶ, ଆମେ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରୁ ସେମାନଙ୍କୁ ତଡ଼ିଦେବା। ତୁମ୍ଭେ ଆମ୍ଭ ଆଜ୍ଞାନୁସାରେ ତା ଅଧିକାର କରିବା ପାଇଁ ଇସ୍ରାଏଲକୁ କେବଳ ବାଣ୍ଟି ଦିଅ। ଏ ନିମନ୍ତେ ଏବେ ଅଧିକାର ନିମିତ୍ତ 9 ବଂଶକୁ ଓ ମନଃଶିର ଅର୍ଦ୍ଧବଂଶକୁ ଏହି ଦେଶ ବିଭାଗ କରିଦିଅ। ତାହା ସଙ୍ଗେ ରୁବେନୀୟ ଓ ଗାଦୀୟ ଲୋକମାନେ ଯର୍ଦ୍ଦନର ପୂର୍ବ ପାରିରେ ମୋଶାଦତ୍ତ ଆପଣା ଆପଣା ଅଧିକାର ପାଇଛନ୍ତି, ଯେହେତୁ ସଦାପ୍ରଭୁଙ୍କ ସେବକ ମୋଶା ସେମାନଙ୍କୁ ଅର୍ଣ୍ଣୋନ ଉପତ୍ୟକା ନିକଟସ୍ଥ ଅରେୟାରଠାରୁ ଏବଂ ଉପତ୍ୟକା ମଧ୍ୟବର୍ତ୍ତୀ ନଗର ଦୀବୋନ ପର୍ଯ୍ୟନ୍ତ ମେଦବାର ସମସ୍ତ ସମଭୂମି ଆଉ ଅମନ ସନ୍ତାନଗଣର ସୀମା ପର୍ଯ୍ୟନ୍ତ ହିଷ୍ବୋନରେ କର୍ତ୍ତୃତ୍ୱକାରୀ ଇମୋରୀୟମାନଙ୍କର ସୀହୋନ ରାଜାର ସମସ୍ତ ନଗର, ପୁଣି ଗିଲିୟଦ ରାଶୂରୀୟମାନଙ୍କର ମାଖାଥୀୟମାନଙ୍କର ଅଞ୍ଚଳ ଓ ସମୁଦାୟ ହର୍ମୋନ ପର୍ବତ ସଲ୍ଖା ପର୍ଯ୍ୟନ୍ତ ସମସ୍ତ ବାସନ, ଅର୍ଥାତ୍ ଅଷ୍ଟାରୋତରେ ଓ ଇଦ୍ରିୟରେ ରାଜତ୍ୱକାରୀ ରଫାଇୟମାନଙ୍କ ମଧ୍ୟରେ ଅବଶିଷ୍ଟ ଓଗ୍ ବାସନ ରାଜ୍ୟ ଦେଇଥିଲା। କାରଣ ମୋଶା ଏମାନଙ୍କୁ ପରାଜୟ କରି ଘଉଡ଼ାଇ ଦେଇଥିଲେ। ତଥାପି ଇସ୍ରାଏଲ ସନ୍ତାନଗଣ ରାଶୂରୀୟମାନଙ୍କୁ ଓ ମାଥାଖୀୟମାନଙ୍କୁ ଘଉଡ଼ାଇ ଦେଲେ ନାହିଁ। ସେହି ରାଶୂରୀୟ ଓ ମାଥାଖୀୟମାନେ ଆଜି ଯାଏଁ ଇସ୍ରାଏଲ ମଧ୍ୟରେ ବାସ କରୁଛନ୍ତି। କେବଳ ଲେବୀ ବଂଶକୁ ସେ କିଛି ଅଧିକାର ଦେଲେ ନାହିଁ। ତାହା ପ୍ରତି ସଦାପ୍ରଭୁଙ୍କ ବାକ୍ୟାନୁସାରେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କର ଅଗ୍ନିକୃତ ଉପହାର ତାହାର ଅଧିକାର ହେଲା। ପୁଣି ମୋଶା ରୁବେନ ବଂଶର ସନ୍ତାନଗଣକୁ ସେମାନଙ୍କ ବଂଶ ଅନୁସାରେ ଅଧିକାର ଦେଲେ। ଅର୍ଣ୍ଣୋନ ଉପତ୍ୟକା ନିକଟସ୍ଥ ଅରାୟରଠାରୁ ସେମାନଙ୍କ ସୀମା ଥିଲା ଓ ଉପତ୍ୟକା ମଧ୍ୟବର୍ତ୍ତୀ ନଗର ଓ ମେଦବା ନିକଟସ୍ଥ ସମସ୍ତ ସମଭୂମି, ହିଷ୍ବୋନ ଓ ସମଭୂମିସ୍ଥିତ ଦୀବୋନ ଓ ବାମତ ବାଲ ଓ ବୈଥମାଲ ମିଓନ, ଜହସ୍, କଦେମୋତ, ମେଫାତ ଓ କରିୟାଥିମ୍, ସିବ୍ମା ଓ ତଳଭୂମିର ପର୍ବତସ୍ଥ ସେରତ ସହର ଓ ବୈପିୟରର ଅସଦୋତ ପିଗ୍ସା ଓ ବୈତ୍ ଯିଶୀମୋତ, ତହିଁର ଏହି ସମସ୍ତ ନଗର। ପୁଣି ସମଭୂମି ସ୍ଥିତ ସମସ୍ତ ନଗର ଓ ହିଷ୍ବୋନରେ ରାଜତ୍ୱକାରୀ ଇମୋରୀୟମାନଙ୍କର ସୀହୋନ ରାଜାର ସମୁଦାୟ ରାଜ୍ୟ। କାରଣ ମୋଶା ତାହାକୁ ଓ ସେହି ଦେଶ ନିବାସୀ ମିଦିୟନର ପ୍ରଧାନ ବର୍ଗ ଇବି ଓ ରେକମ ଓ ସୁର ଓ ହୁର ଓ ରେବା ନାମକ ସିୟୋନର ଏହି ଅଧିପତିମାନଙ୍କୁ ବିନାଶ କରିଥିଲେ। ଇସ୍ରାଏଲ ସନ୍ତାନଗଣ ଖଡ୍ଗଧାରରେ ଯେଉଁମାନଙ୍କୁ ବଧ କରିଥିଲେ, ସେମାନଙ୍କ ମଧ୍ୟରେ ବିୟୋରର ପୁତ୍ର ମନ୍ତ୍ରଜ୍ଞ ବିଲିୟମକୁ ମଧ୍ୟ ବଧ କରିଥିଲେ। ଆଉ ଯର୍ଦ୍ଦନ ଓ ତହିଁର ଅଞ୍ଚଳ ରୁବେନର ସନ୍ତାନଗଣର ସୀମା ଥିଲା। ରୁବେନ ସନ୍ତାନମାନଙ୍କର ବଂଶାନୁସାରେ ଏହିସବୁ ନଗର ତହିଁର ଗ୍ରାମ ସମେତ ସେମାନଙ୍କର ଅଧିକାର ହେଲା। ଆଉ ମୋଶା ଗାଦବଂଶୀୟ ଗାଦ ସନ୍ତାନମାନଙ୍କୁ ସେମାନଙ୍କ ବଂଶାନୁସାରେ ଅଧିକାର ଦେଲେ। ଜାସେର ଓ ଗିଲିୟଦର ସମସ୍ତ ନଗର ଓ ରଦାର ସମ୍ମୁଖସ୍ଥ ଅରୈୟର ପର୍ଯ୍ୟନ୍ତ ଅମ୍ମନ ସନ୍ତାନଗଣର ଅର୍ଦ୍ଧ ଦେଶ ସେମାନଙ୍କର ସୀମା ହେଲା। ପୁଣି ହିଷ୍ବୋନଠାରୁ ରାମତ ମିସ୍ପି ଓ ବଟନିମି ପର୍ଯ୍ୟନ୍ତ, ମହନିୟମଠାରୁ ଦବୀର ସୀମା ପର୍ଯ୍ୟନ୍ତ ଓ ତଳଭୂମିରେ ବୈଥାରମ ଓ ବୈଥନିମ୍ରା ଓ ସୁକୋତ ଓ ସାଫନ ଓ ହିଷ୍ବୋନ ଓ ସିହୋନ ରାଜାର ଅବଶିଷ୍ଟ ରାଜ୍ୟ। ପୁଣି ଯର୍ଦ୍ଦନର ପୂର୍ବ ତୀରସ୍ଥ କିନ୍ନେରତ ହ୍ରଦର ପ୍ରାନ୍ତ ପର୍ଯ୍ୟନ୍ତ ଯର୍ଦ୍ଦନ ଓ ତହିଁର ଅଞ୍ଚଳ। ଗାଦର ସନ୍ତାନମାନଙ୍କର ବଂଶାନୁସାରେ ଏହିସବୁ ନଗର ତହିଁର ଗ୍ରାମ ସମେତ ସେମାନଙ୍କର ଅଧିକାର ହେଲା। ଆଉ ମୋଶା ମନଃଶିର ଅର୍ଦ୍ଧବଂଶକୁ ଅଧିକାର ଦେଲେ। ମନଃଶି ସନ୍ତାନଗଣର ବଂଶାନୁସାରେ ତାହା ସେମାନଙ୍କର ଅର୍ଦ୍ଧବଂଶର ହେଲା। ସେମାନଙ୍କର ସୀମା ମହନିୟମଠାରୁ ସମସ୍ତ ବାସନ ଦେଶ, ବାସନର ରାଜା ଓଗର ସମସ୍ତ ରାଜ୍ୟ ଓ ବାସନର ଅନ୍ତର୍ଗତ ଜାଇରର ସମସ୍ତ ଉପନଗର, ଏରୂପେ 60 ନଗର। ପୁଣି ଅର୍ଦ୍ଧ ଗିଲିୟଦ ଓ ଅଷ୍ଟାରୋତ ଓ ହିଦ୍ରିୟ ଓ ଓଗର ବାସନ ରାଜ୍ୟସ୍ଥିତ ଏହି ନଗର ମନଃଶିର ପୁତ୍ର ମାଖୀରର ସନ୍ତାନଗଣର ବଂଶାନୁସାରେ ମାଖୀରର ସନ୍ତାନଗଣର ଅର୍ଦ୍ଧବଂଶର ହେଲା। ଯର୍ଦ୍ଦନ ପୂର୍ବ ପାରିରେ ଯିରୀହୋ ନିକଟସ୍ଥ ମୋୟାବ ପଦାରେ ମୋଶା ଏହିସବୁ ଅଧିକାର ବିଭାଗ କରିଦେଲେ। ମାତ୍ର ମୋଶା ଲେବୀ ବଂଶକୁ କୌଣସି ଅଧିକାର ଦେଲେ ନାହିଁ। ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ସେମାନଙ୍କ ପ୍ରତି ଆପଣା ବାକ୍ୟାନୁସାରେ ସେମାନଙ୍କ ଅଧିକାର ଅଟନ୍ତି। ଯିହୋଶୂୟ 14 ପର୍ବ। କିଣାନ ଦେଶର ଇସ୍ରାଏଲ ସନ୍ତାନଗଣ ଏହିସବୁ ଅଧିକାର ପାଇଲେ। ଇଲିୟାସର ଯାଜକ ଓ ନୂନର ପୁତ୍ର ଯିହୋଶୂୟ ଓ ଇସ୍ରାଏଲ ସନ୍ତାନଗଣର ପିତୃବଂଶୀୟ ପ୍ରଧାନ ବର୍ଗ, ଯେପରି ସଦାପ୍ରଭୁ ମୋଶାଙ୍କ ଦ୍ୱାରା ଆଜ୍ଞା ଦେଇଥିଲେ, ତଦନୁସାରେ ସେମାନେ ତାହା 9 ବଂଶକୁ ଓ ଅର୍ଦ୍ଧବଂଶକୁ ଗୁଲିବାଣ୍ଟ ଦ୍ୱାରା ବିଭାଗ କରିନେଲେ। କାରଣ ମୋଶା ଯର୍ଦ୍ଦନ ପୂର୍ବ ପାରିରେ ଦୁଇ ବଂଶ ଓ ଅର୍ଦ୍ଧବଂଶକୁ ଅଧିକାର ଦେଇଥିଲେ, ମାତ୍ର ସେ ସେମାନଙ୍କ ମଧ୍ୟରେ ଲେବୀୟମାନଙ୍କୁ କୌଣସି ଅଧିକାର ଦେଲେ ନାହିଁ। ଯୋସେଫର ସନ୍ତାନଗଣ ମନଃଶି ଓ ଇଫ୍ରୟିମ ଦୁଇ ବଂଶ ଥିଲେ। ପୁଣି ସେମାନେ ଲେବୀୟମାନଙ୍କୁ କେତେକ ବସତି ନଗର ଓ ପଶୁ ଓ ସମ୍ପତ୍ତି ନିମନ୍ତେ ତଳି ଭୂମି ଛଡ଼ା ଦେଶ ମଧ୍ୟରେ ଆଉ କୌଣସି ଅଂଶ ଦେଲେ ନାହିଁ। ସଦାପ୍ରଭୁ ମୋଶାଙ୍କୁ ଯେପରି ଆଜ୍ଞା ଦେଇଥିଲେ, ତଦନୁସାରେ ଇସ୍ରାଏଲ ସନ୍ତାନଗଣ କର୍ମ କରି ଦେଶ ବିଭାଗ କଲେ। ସେ ସମୟରେ ଯିହୁଦା ସନ୍ତାନଗଣ ଗିଲଗଲରେ ଯିହୋଶୂୟଙ୍କ ନିକଟକୁ ଆସିଲେ। ତହୁଁ କନିଷୀୟ ଯିଫୁନ୍ନିର ପୁତ୍ର କାଲେବ ତାଙ୍କୁ କହିଲେ, ସଦାପ୍ରଭୁ ତୁମ୍ଭ ବିଷୟରେ ଓ ଆମ୍ଭ ବିଷୟରେ ପରମେଶ୍ୱରଙ୍କ ଲୋକ ମୋଶାଙ୍କୁ କାଦେଶ ବର୍ଣ୍ଣେୟର ଯାହା କହିଥିଲେ, ତାହା ତୁମେ ଜାଣ। ମୋହର 40 ବର୍ଷ ବୟସରେ ସଦାପ୍ରଭୁଙ୍କ ସେବକ ମୋଶା ଦେଶ ଅନୁସନ୍ଧାନ କରିବା ପାଇଁ କାଦେଶ ବର୍ଣ୍ଣେୟଠାରୁ ମୋତେ ପଠାଇଥିଲେ। ତହିଁରେ ମୁଁ ଆପଣା ମନରେ ଯାହା ଥିଲା, ତଦନୁସାରେ ତାଙ୍କୁ ସମ୍ବାଦ ଆଣିଦେଲି। ତଥାପି ମୋହର ଯେଉଁ ଭ୍ରାତୃଗଣ ମୋର ସଙ୍ଗେ ଯାଇଥିଲେ, ସେମାନେ ଲୋକମାନଙ୍କ ହୃଦୟ ତରଳାଇ ପକାଇଲେ। ମାତ୍ର ମୁଁ ସମ୍ପୂର୍ଣ୍ଣ ରୂପେ ସଦାପ୍ରଭୁ ମୋର ପରମେଶ୍ୱରଙ୍କ ଅନୁଗତ ହେଲି। ଏହେତୁ ମୋଶା ସେଇଦିନ ଶପଥ କରି କହିଲେ, ଯେଉଁ ଭୂମିରେ ତୁମର ପାଦ ପଡ଼ିଅଛି, ତାହା ଅବଶ୍ୟ ତୁମର ଓ ଯୁଗାନୁକ୍ରମେ ତୁମ ସନ୍ତାନଗଣର ଅଧିକାର ହେବ, ଯେହେତୁ ତୁମେ ସମ୍ପୂର୍ଣ୍ଣ ରୂପେ ସଦାପ୍ରଭୁ ଆମ୍ଭ ପରମେଶ୍ୱରଙ୍କ ଅନୁଗତ ହୋଇଅଛ। ଏବେ ଦେଖ, ପ୍ରାନ୍ତରରେ ଇସ୍ରାଏଲ ଭ୍ରମଣ କରିବା ବେଳେ ସଦାପ୍ରଭୁ ମୋଶାଙ୍କୁ ସେଇ ଯେଉଁ କଥା କହିଥିଲେ, ତଦ୍ବଧି ସଦାପ୍ରଭୁ ଆପଣା ବାକ୍ୟାନୁସାରେ ମୋତେ 45 ବର୍ଷ ହେଲା ଜୀବିତ ରଖିଛନ୍ତି। ଏଣୁ ଏବେ ଦେଖ, ମୁଁ ଆଜି 4 କୋଡ଼ି 5 ବର୍ଷ ବୟସ୍କ ହୋଇଅଛି। ତଥାପି ମୋଶା ଯେଉଁଦିନ ମୋତେ ପଠାଇଥିଲେ, ସେଦିନ ମୁଁ ଯେପରି ବଳବାନ ଥିଲି, ସେପରି ଆଜି ଅଛି। ଯୁଦ୍ଧ କରିବା ପାଇଁ ଓ ବାହାରେ ଭିତରେ ଯିବା ଆସିବା ପାଇଁ ସେ ସମୟରେ ମୋହର ଯେପରି ବଳ ଥିଲା, ସେପରି ଏବେ ମଧ୍ୟ ମୋହର ବଳ ଅଛି। ଏହେତୁ ସେଦିନ ଏଇ ଯେଉଁ ପର୍ବତ ବିଷୟରେ ସଦାପ୍ରଭୁ କହିଥିଲେ, ତାହା ମୋତେ ଦିଅ, କାରଣ ଅନାକୀୟମାନେ ସେଠାରେ ଥାଆନ୍ତି ଓ ନଗରମାନ ବୃହତ୍ ଓ ପ୍ରାଚୀର ବେଷ୍ଟିତ, ଏହା ତୁମେ ସେଦିନ ଶୁଣିଥିଲ। ହୋଇପାରେ ସଦାପ୍ରଭୁ ମୋର ସଙ୍ଗରେ ହେବେ, ପୁଣି ମୁଁ ସଦାପ୍ରଭୁଙ୍କ ବାକ୍ୟାନୁସାରେ ସେମାନଙ୍କୁ ତଡ଼ିଦେବି। ଏଥିରେ ଯିହୋଶୂୟ ତାହାଙ୍କୁ ଆଶୀର୍ବାଦ କଲେ। ପୁଣି ସେ ଯିଫୁନିର ପୁତ୍ର କାଲେବକୁ ଅଧିକାରାର୍ଥେ ହିବ୍ରୋଣ ଦେଲେ। ଏହେତୁ ଆଜି ପର୍ଯ୍ୟନ୍ତ ହିବ୍ରୋଣ କନସୀୟ ଯିଫୁନିର ପୁତ୍ର କାଲେବଙ୍କର ଅଧିକାର ହୋଇଅଛି, ଯେହେତୁ ସେ ସମ୍ପୂର୍ଣ୍ଣ ରୂପେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କର ଅନୁଗତ ହୋଇଥିଲେ। ପୂର୍ବକାଳରେ ଏହି ହିବ୍ରୋଣର ନାମ କିରିୟଥ ଅର୍ବର ନଗର ଥିଲା। ସେହି ଅର୍ବ ଅନାକୀୟମାନଙ୍କ ମଧ୍ୟରେ ସର୍ବପ୍ରଧାନ ଲୋକ ଥିଲା। ଏ ଉତ୍ତାରୁ ଦେଶ ଯୁଦ୍ଧରୁ ବିଶ୍ରାମ ପାଇଲା। ଯିହୋଶୂୟ 15 ପର୍ବ। ଯିହୁଦା ସନ୍ତାନମାନଙ୍କର ବଂଶର ବାଣ୍ଟ ସେମାନଙ୍କ ବଂଶ ଅନୁସାରେ ଇଦୋମ ସୀମା ପାର୍ଶ୍ୱସ୍ଥ ସିନ୍ ପ୍ରାନ୍ତରର ଦକ୍ଷିଣ ଦିଗରେ ଦକ୍ଷିଣ ପ୍ରାନ୍ତ ଭାଗରେ ଥିଲା। ପୁଣି ସେମାନଙ୍କର ଦକ୍ଷିଣ ସୀମା ଲବଣ ସମୁଦ୍ରର ପ୍ରାନ୍ତ ଭାଗ, ଅର୍ଥାତ୍ ଦକ୍ଷିଣ ଦିଗ ଅଭିମୁଖ ଆଖାତ ଠାରୁ ଦକ୍ଷିଣ ଦିଗରେ ଅକ୍ରବୀମ ଘାଟି ଦେଇ ସିନ୍ ପର୍ଯ୍ୟନ୍ତ ଗଲା। ପୁଣି ଦକ୍ଷିଣରେ କାଦେଶ ବର୍ଣ୍ଣେୟ ପର୍ଯ୍ୟନ୍ତ ଉପରକୁ ଉଠିଲା। ତହୁଁ ହିସ୍ରୋଣ ଦେଇ ଯାଇ ଅର୍ଦ୍ଧର ଉପରକୁ ଉଠି କର୍କା ପର୍ଯ୍ୟନ୍ତ ବୁଲିକରି ଗଲା। ଏ ଉତ୍ତାରେ ଅସ୍ମୋନକୁ ଯାଇ ମିଶର ନଦୀ ପାଖେ ବାହାରିଲା। ସେହି ସୀମାର ପ୍ରାନ୍ତ ଭାଗ ସମୁଦ୍ର ଥିଲା। ଏହା ତୁମ୍ଭମାନଙ୍କର ଦକ୍ଷିଣ ସୀମା ହେବ। ପୁଣି ପୂର୍ବ ସୀମା ଯର୍ଦ୍ଦନର ପ୍ରାନ୍ତ ପର୍ଯ୍ୟନ୍ତ ଲବଣ ସମୁଦ୍ର ଥିଲା। ପୁଣି ଉତ୍ତର ସୀମା ଯର୍ଦ୍ଦନର ପ୍ରାନ୍ତରେ ସମୁଦ୍ରର ଆଖାତ ଠାରୁ ଥିଲା ଓ ସେହି ସୀମା ବୈଥଲଗା ପର୍ଯ୍ୟନ୍ତ ବୈଥ ଅରାବାର ଉତ୍ତର ଦେଇଗଲା। ତହୁଁ ସେ ସୀମା ରୁବେନ ବଂଶୀୟ ବୋହନର ପ୍ରସ୍ତର ପର୍ଯ୍ୟନ୍ତ ଗଲା। ଏ ଉତ୍ତାରେ ସେହି ସୀମା ଆଖର ଉପତ୍ୟକାଠାରୁ ଦବୀର ଆଡ଼କୁ ଗଲା। ଏରୂପେ ନଦୀର ଦକ୍ଷିଣ ପାରିସ୍ଥ ଅଦୁମ୍ମାରୀ ଘାଟି ସମ୍ମୁଖସ୍ଥ ଗିଲଗଲ ଆଡ଼କୁ ମୁଖ କରି ଉତ୍ତର ଦିଗକୁ ଗଲା ଓ ଐନ୍ ସେମସ୍ ନାମକ ଜଳାଶୟ ଆଡ଼କୁ ଚଳିଲା। ତହିଁର ପ୍ରାନ୍ତ ଭାଗ ଏନ୍ ରେଗଲ ନିକଟରେ ଥିଲା। ସେ ସୀମା ହିନ୍ନୋମ ପୁତ୍ରର ଉପତ୍ୟକା ଦେଇ ଉଠି ଦକ୍ଷିଣ ଦିଗରେ ଯିବୂଷ ଆଡ଼କୁ ଗଲା। ଏହାକୁ ଯିରୂଶାଲମ କହନ୍ତି। ଏ ଉତ୍ତାରେ ସେହି ସୀମା ପଶ୍ଚିମରେ ହିନ୍ନୋମ ଉପତ୍ୟକା ସମ୍ମୁଖରେ ରଫାଇମ୍ ନାମକ ତଳଭୂମିର ଉତ୍ତର ପ୍ରାନ୍ତସ୍ଥିତ ପର୍ବତ ଶୃଙ୍ଗ ପର୍ଯ୍ୟନ୍ତ ଗଲା। ଏ ଉତ୍ତାରେ ସେହି ସୀମା ସେହି ପର୍ବତ ଶୃଙ୍ଗଠାରୁ ନିପ୍ତହରର ଜଳ ନିର୍ଝର ପର୍ଯ୍ୟନ୍ତ ବିସ୍ତୃତ ହେଲା ଓ ଇଫ୍ରୋନ ପର୍ବତସ୍ଥିତ ନଗର ଆଡ଼କୁ ଗଲା। ପୁଣି ସେ ସୀମା କିରିୟତ ଆଉ ଜିଆରିମ୍ ନାମକ ପ୍ରସିଦ୍ଧ ବାଲା ପର୍ଯ୍ୟନ୍ତ ବିସ୍ତୃତ ହେଲା। ତହୁଁ ସେ ସୀମା ବାଲାଠାରୁ ସେଇର ପର୍ବତ ପର୍ଯ୍ୟନ୍ତ ପଶ୍ଚିମ ଦିଗରେ ବୁଲିକରି ବସାଲୋନ ନାମରେ ପ୍ରସିଦ୍ଧ ଜିଆରିମ୍ ପର୍ବତର ଉତ୍ତର ପାର୍ଶ୍ୱ ପର୍ଯ୍ୟନ୍ତ ଗଲା। ତହୁଁ ତା ବୈତ୍ ସେମସରେ ପଡ଼ି ତିମ୍ମା ପର୍ଯ୍ୟନ୍ତ ଗଲା। ପୁଣି ସେ ସୀମା ଇକ୍ରୋଣର ଉତ୍ତର ପାର୍ଶ୍ୱ ପର୍ଯ୍ୟନ୍ତ ଗଲା। ତହୁଁ ସେ ସୀମା ସକ୍କେରନ ପର୍ଯ୍ୟନ୍ତ ବିସ୍ତୃତ ଓ ବାଲା ପର୍ବତରେ ପଡ଼ି ଯବନିଏଲକୁ ଗଲା। ସେହି ସୀମାର ପ୍ରାନ୍ତ ଭାଗ ସମୁଦ୍ରରେ ଥିଲା। ପୁଣି ପଶ୍ଚିମ ସୀମା ମହାସମୁଦ୍ର ଓ ତହିଁର ଅଞ୍ଚଳ ପର୍ଯ୍ୟନ୍ତ ଥିଲା। ଆପଣା ଆପଣା ବଂଶାନୁସାରେ ଯିହୁଦା ସନ୍ତାନଗଣର ଚତୁର୍ଦିଗସ୍ଥିତ ସୀମା ଏହି। ଅନନ୍ତର ଯିହୋଶୂୟଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞାନୁସାରେ ସେ ଯିହୁଦା ସନ୍ତାନଗଣ ମଧ୍ୟରେ ଯିଫୁନ୍ନିର ପୁତ୍ର କାଲେବଙ୍କର ଭାଗ ନିମନ୍ତେ ହିବ୍ରୋଣ ନାମରେ ପ୍ରସିଦ୍ଧ କିରିୟଥବ ଦେଲେ। ଅର୍ବ ଅନାକର ପିତା ଥିଲା। ପୁଣି କାଲେବ ସେଠାରୁ ଅନାକର ବଂଶ ଶେଷୟ ଓ ଅହିମାନ ଓ ତଲ୍ମୟ ନାମକ ଅନାକର ତିନି ପୁତ୍ରଙ୍କୁ ତଡ଼ିଦେଲେ। ଏଉତ୍ତାରେ ସେଠାରୁ ଦବୀରର ନିବାସୀମାନଙ୍କ ବିରୁଦ୍ଧରେ ଗମନ କଲେ। ପୂର୍ବ କାଳରେ ସେହି ଦବୀର କିରିୟତ ସେଫିରର ନାମରେ ବିଖ୍ୟାତ ଥିଲା। ସେହି ସମୟରେ କାଲେବ କହିଲେ, ଯେଉଁ ଜନ କିରିୟତ ସେଫର ଆକ୍ରମଣ କରି ହସ୍ତଗତ କରିବ, ତାହା ସହିତ ମୁଁ ଆପଣା କନ୍ୟା ଅକ୍ସାର ବିବାହ ଦେବି। ତହିଁରେ କାଲେବର ଭ୍ରାତା କନସର ପୁତ୍ର ଅତ୍ମିଏଲ ତା ହସ୍ତଗତ କରନ୍ତେ ସେ ତାହା ସହିତ ଆପଣା କନ୍ୟା ଅକ୍ସାର ବିବାହ ଦେଲେ। ତହୁଁ ସେ ଗମନ କରିବା ବେଳେ ଆପଣା ପିତାକୁ ଖଣ୍ଡେ କ୍ଷେତ ମାଗିବା ପାଇଁ ସ୍ୱାମୀକି ମଣାଇଲା। ମାତ୍ର ସେ ଆପେ ଗର୍ଦ୍ଦଭରୁ ଓହ୍ଲାଇ ପଡ଼ିଲା। ଏଥିରେ କାଲେବ ତାହାକୁ କହିଲେ, ତୁମେ କଣ ଚାହଁ? ତହୁଁ ସେ କହିଲା, ଆପଣ ମୋତେ ଏକ ଆଶୀର୍ବାଦ କରନ୍ତୁ, କାରଣ ଆପଣ ଦକ୍ଷିଣ ଆଡ଼ ଭୂମି ମୋତେ ଦେଇଅଛନ୍ତି, ମଧ୍ୟର ଜଳ ନିର୍ଝର ମୋତେ ଦିଅନ୍ତୁ। ତହିଁରେ ସେ ଉପରିସ୍ଥ ଓ ତଳସ୍ଥ ନିର୍ଝର ତାହାକୁ ଦେଲେ। ଯିହୁଦା ବଂଶୀୟ ସନ୍ତାନମାନଙ୍କର ଆପଣା ଆପଣା ବଂଶାନୁସାରେ ଏହି ସକଳ ଅଧିକାର। ଦକ୍ଷିଣାଞ୍ଚଳରେ ଇଦୋମ ସୀମା ନିକଟରେ ଯିହୁଦା ସନ୍ତାନମାନଙ୍କର ବଂଶର ପ୍ରାନ୍ତ ଭାଗସ୍ଥ ଏସବୁର ନଗର ଥିଲା: କବସେଲ ଓ ଏଦର ଓ ଜାଗୁର ଓ କିନା ଓ ଦିମୋନା ଓ ଅଦଦା ଓ କେସ୍ଦସ୍ ଓ ହାତ୍ସୋର ଓ ଜିତ୍ନନ, ସିଫି ଓ ଟେଲମ ଓ ବାଲୋତ ଓ ହାତ୍ସୋର ହଦତ୍ତା ଓ କରିୟୋତ ହିସ୍ରୋଣ ଅବା ହାତ୍ସୋର, ଅମାମ ଓ ସମା ଓ ମେଲାଦା ଓ ହତ୍ସଦ ଗଦା, ହିସ୍ମୋନ ଓ ବୈଥ ପେଲଟ, ହତ୍ସଦ ସିଆଲ, ବେର୍ସବା, ବିସିଓଥିଆ, ବାଲା, ଏଏମ୍, ଏତ୍ସମ, ଇଲତୋଦ ଓ କସିଲ ଓ ହମ୍ମା ଓ ସିଗ୍ଲଗ ଓ ମଦ୍ମନ୍ନା ଓ ସନ୍ନନ୍ନା ଓ ଲବାୟତ ଓ ସିଲହେମ ଓ ଏନ୍ ଓ ରିମନ ଗ୍ରାମ ସମେତ ସର୍ବସୁଦ୍ଧା 29 ନଗର। ତଳଭୂମିରେ ଇଷ୍ଟ୍ରୋଏଲ ଓ ସରିୟ, ଅସନ୍ନା ଓ ସାନୋହ ଓ ଏନ୍ ଗନ୍ନିମ ଓ ତପୁହ ଓ ଏନମ, ଜେମୁତ ଓ ଅଦୁଲୁମ, ସୋଖେ ଓ ଅସେକା ଓ ସାରିଏମ୍ ଓ ଅଦିଥଇମ୍ ଓ ଗଦେରା ଓ ଗଦେରାଇମ୍ ଗ୍ରାମ ସମେତ ଏହି 14 ନଗର। ସନାନ ଓ ହଦାସା ଓ ମିଗ୍ ଲଲଦଗାଦ ଓ ଦିଲିୟନ, ମିସ୍ପି, ଜକ୍ତେଲ, ଲାଖିସ୍, ବସ୍କତ, ଇଗ୍ଲୋନ, କଦନ ଓ ଲହମମ ଓ କିତିସ୍ ଓ ଗଦେରତ ଓ ବୈଥ ଦାଗୋନ ଓ ନୟମା ଓ ମକ୍କେଦା ଗ୍ରାମ ସମେତ ଏହି 16 ନଗର। ଲିବ୍ନା ଓ ଏଥର ଓ ଅସନ ଓ ଜିପ୍ତହ ଓ ଅସନ୍ନା ଓ ନତ୍ସିବ, କିଇଲ୍ଲା ଓ ଅକ୍ସିବ ଓ ମାରେସା ଗ୍ରାମ ସମେତ 9 ନଗର। ଇକ୍ରୋଣ ତହିଁର ଉପନଗର ଓ ଗ୍ରାମମାନ। ଇକ୍ରୋଣ ଠାରୁ ସମୁଦ୍ର ପର୍ଯ୍ୟନ୍ତ ଅସ୍ଦୋଦ ନିକଟସ୍ଥିତ ସମସ୍ତ ସ୍ଥାନ ଓ ଗ୍ରାମ।
ଅସ୍ଦୋଦ ତହିଁର ଉପନଗର ଓ ଗ୍ରାମମାନ, ଘସା ତହିଁର ଉପନଗର ଓ ଗ୍ରାମମାନ, ମିଶର ନଦୀ ଓ ମହାସମୁଦ୍ର ଓ ତହିଁର ଅଞ୍ଚଳ ପର୍ଯ୍ୟନ୍ତ। ପର୍ବତମୟ ଦେଶରେ ସାମିର ଓ ଯତୀର ଓ ସୋଖେ, ପୁଣି ଦନ୍ନା, କିରିୟତ ସନ୍ନା, ଏହାକୁ ଦବୀର କହନ୍ତି, ଓ ଅନାବ ଓ ଇଷ୍ଟିମୋୟ ଓ ଆନିମ୍ ଓ ଗୋସନ ଓ ହୋଲନ ଓ ଗିଲୋ, ଏସବୁ ଗ୍ରାମ ସମେତ 11 ନଗର। ଅରାବ ଓ ଦୁମା ଓ ଇସିୟନ ଓ ଜାନୁମ ଓ ବୈତପୁହ ଓ ଅଫେକା ଓ ହୁମଟା ଓ କିରିୟଥବ, ଏହାକୁ ହିବ୍ରୋଣ କହନ୍ତି, ଓ ସିଓର, ଏସବୁ ଗ୍ରାମ ସମେତ 9 ନଗର। ମାୟନ, କର୍ମିଲ ଓ ସିପ୍ ଓ ଜୁଟା ଓ ଜିସ୍ରିଏଲ ଓ ଜଗଦିଆମ ଓ ସାନୋହ, କୟନ ଓ ଗିବିଆ ଓ ତିମ୍ନା, ଏସବୁ ଗ୍ରାମ ସମେତ 10 ନଗର। ହଲହୁଲ ଓ ବୈତ୍ସୁର ଓ ଗଦର ଓ ମାରତ ଓ ବୈଥାନତ ଓ ଇଲତୋକନ, ଏସବୁ ଗ୍ରାମ ସମେତ 6 ନଗର। କିରିୟତ ବାଲ, ଏହାକୁ କିରିୟତ ୟାରାଇମ୍ କହନ୍ତି, ଓ ରବ୍ଦା, ଏଥିର ଗ୍ରାମ ସମେତ 2 ନଗର। ପ୍ରାନ୍ତରରେ ବୈତ ଅରାବ୍ବା, ମିଦିନ ଓ ସକାଖା ଓ ନିବ୍ସନ ଓ ଲବଣ ନଗର, ଏର୍ନରାଦି, ଏସବୁ ଗ୍ରାମ ସମେତ 6 ନଗର। ମାତ୍ର ଯିହୁଦା ସନ୍ତାନଗଣ ଯିରୂଶାଲମ ନିବାସୀ ଯିବୂଷୀୟମାନଙ୍କୁ ତଡ଼ି ଦେଇ ପାରିଲେ ନାହିଁ। ଏହେତୁ ଯିବୂଷୀୟମାନେ ଅଦ୍ୟାବଧି ଯିହୁଦା ସନ୍ତାନଗଣ ସହିତ ଯିରୂଶାଲମରେ ବାସ କରୁଅଛନ୍ତି।